ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ବେଷ୍ଟ ବିରିୟାନୀ ଖାଇବାକୁ ଚାହୁଁଛନ୍ତି କି? ତାହେଲେ ବାଲେଶ୍ୱରର ଜାଇକା ଇଣ୍ଟରନ୍ୟାସନାଲକୁ ଆସନ୍ତୁ। ଏହା ଦିନ 11ଟାରୁ ରାତି 11ଟା ପର୍ଯ୍ୟନ୍ତ ଖୋଲା ରହେ। ଆଜି ମୁଁ ମୋ ସାଙ୍ଗମାନଙ୍କ ସହିତ ବିରିୟାନୀ ଖାଇବାକୁ ଆସିଛି। ଆସନ୍ତୁ, ଆପଣମାନଙ୍କୁ ଦେଖାଇବି ଜାଇକା ଇଣ୍ଟରନ୍ୟାସନାଲର ଇଣ୍ଟେରିୟର ଓ ଷ୍ଟାଫ୍ ମାନଙ୍କର ବିହେଭିୟର କେମିତି ରହିଛି। ଆମେ ଏବେ ହୋଟେଲ ଭିତରକୁ ଏଣ୍ଟ୍ରି କରୁଛେ। ସାଙ୍ଗମାନେ, ଆଜି କ'ଣ ମେନୁ ମଗେଇଛନ୍ତି?
ଚିକେନ ବିରିୟାନୀ।
ଚିନ୍ମୟ ଭାଇ ମେନୁ ପ୍ଲେଟ୍ ଦେଖୁଛନ୍ତି। ଆମେ ଆଜି ମଗେଇଛୁ 5 ପ୍ଲେଟ୍ ଚିକେନ୍ ବିରିୟାନୀ, ଯାହାର କଷ୍ଟ ରହିଛି 200 ଟଙ୍କା ପର୍ ପ୍ଲେଟ୍। ଚିକେନ୍ ବିରିୟାନୀ ସହ ଚିକେନ୍ ରେଶମି ମସଲା ଫୁଲ୍ ପ୍ଲେଟ୍ ମଗେଇଛୁ, ଯାହାର କଷ୍ଟ ରହିଛି 350 ଟଙ୍କା। ହୋଟେଲର ଇଣ୍ଟେରିୟର ବହୁତ ଚକାଚକ ଅଛି। ତା ସହିତ ସେଣ୍ଟ୍ରାଲ ଏସିର ସୁବିଧା ମଧ୍ୟ ରହୁଛି। ଜାଇକା ଇଣ୍ଟରନ୍ୟାସନାଲର ଷ୍ଟାଫ୍ ଗୁଡ଼ିକ ବହୁତ ଭଲ, ତା ସହିତ ତାଙ୍କର ଭଲ ବ୍ୟବହାର ମଧ୍ୟ ରହିଛି। ବିରିୟାନୀର କଲର୍ ତା ସହିତ ସ୍ମେଲ୍ ବହୁତ ଫାଣ୍ଟାଷ୍ଟିକ୍ ଜଣାପଡ଼ୁଛି। ଖାଇଲେ ଜଣାପଡ଼ିବ ଖାଦ୍ୟର ଟେଷ୍ଟ କିପରି ରହିଛି।
ସେଥିପାଇଁ ପାଣି ପାଣି ଆସେ। ଶୁଖା ଶୁଖା କହିଲେ, ଶୁଖା ଶୁଖା ସେଥିପାଇଁ।
ବିରିୟାନୀ ୱିଥ୍ ଚିକେନ୍ ରେଶମି। ସୁଶାନ୍ତ ଭାଇ, ବହୁତ ଭୋକ ଲାଗିଛି, ୱେଟ୍ ନ କରି ଖାଇ ଚାଲିଛନ୍ତି। ଭାଇ, ଟେଷ୍ଟଟା କେମିତି ହେଇଛି?
ବହୁତ ସୁନ୍ଦର ହେଇଛି।
ନା ଭାଇ, ଆପଣଙ୍କୁ ଟେଷ୍ଟଟା କେମିତି ଲାଗୁଛି?
ସୁପର।
ସୁପର। ଆଉ ବିରିୟାନୀଟା ଟିକେ କ'ଣ କେତେ ପିସ୍ ଅଛି ଦେଖନ୍ତୁ ନା। 2 piece chicken. Chinmay ଭାଇ, ରାଇତା କେମିତି ହେଇଛି? ସତ୍ୟ ଭାଇ, ଆଉ ଚିକେନ ରେଶମି ଚିକେନଟା କେମିତି ହେଇଛି?
Try after that.
ଚାଲନ୍ତୁ, ମୁଁ ବି ଖାଇବା ଷ୍ଟାର୍ଟ କରୁଛି।
ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଭାଇ, ମୁଁ କ'ଣ କହିଛି ମତେ ପଢ଼ି ଶୁଣିଲ। ହଁ, ପଢୁନ, କ'ଣ କହୁଛି? ଅଧିକା କଣ ନା କିଛି ଖରାପ ଖରାପ କହୁଛି ନା କିଛି ଖରାପ କଥା କହୁଛି କହୁଛ ଭାଇ? ଗୋଟେ ଥର ଉପରେ କିଛି ଲେଖିଥିଲା ଅଛି ନା ମେନସନ୍ ଅଛି ନା ଦେଖ। ଏ କାହିଁକି ରଞ୍ଜିତ ମତେ କଥା ଫୋନ କଲା ପାଗୁଲ ନା ପାଗୁଲ ନା? ହଁ, ପାଗୁଲ ନା। ରଞ୍ଜିତ ମତେ ସେଇ କଥା ଫୋନ କଲା। ମୁଁ ମତେ କହୁଛି କି ମତେ ଫୋନ କହୁଛନ୍ତି କାମ ଲଭ୍ କରୁଛି ଏଇଠି ମୁଁ ଲଭ୍ କଲି। ଏଇଠି କହୁଛି ଝିଅ ବାହାଘର ଆଉ
ବାପା।
ମନ ନାହିଁ, ମନ ନାହିଁ, ମନ ନାହିଁ, ଭାଇ, ମନ ନାହିଁ, ମତେ ଆକ୍ସେପ୍ଟ କରିଦେବି। ହଁ। ହଉ, ବାହାଘର ହଉ, ଚତୁର୍ଥରେ ଯିବା। ଆଉ ହଉ ହେଲା, ଆଉ ପାଞ୍ଚଟା ରଖିଛୁ, ଝିଅ ପାଞ୍ଚଟା ରଖିଛୁ, ଝିଅ ପାଞ୍ଚଟା ଦେଇଦେବ, ଝିଅ ପାଞ୍ଚଟା ଦେଇଦେବ ନା। ଝିଅ 2 ଦିନ 3 ଘଣ୍ଟା ଖାପି ଖାଇ ଦବ।
ଭାଇ ସୁଶାନ୍ତ, ଆଉ କିଛି ଦରକାର ଆପଣଙ୍କର?
ମୋ ଫଟୋ ଏଠୁ କାଟିଦେବ।
କାହିଁକି?
ହଁ, ମୋ ସୁପ୍ ଗୁଡ଼ା ମାନେ ବାଉଲ ଗୁଡ଼ା ଟେକି ଦେଇଛି।
ତ ସମସ୍ତେ ଦେଇଦେବେ, ଅଧା ଖାଇବ, ଆମେ ଖାଇଦେବୁ।
ଖାଇବା ବହୁତ ଫାଣ୍ଟାଷ୍ଟିକ୍ ଥିଲା, ପୁରା ଟ୍ରାଡିସନାଲ୍ ଟେଷ୍ଟ ଥିଲା।
ଆପଣମାନେ ଯଦି ଜାଇକା ଇଣ୍ଟରନ୍ୟାସନାଲକୁ ଆସିବା ପାଇଁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ଲୋକେସନ୍ କହିଦେଉଛି। ଯଦି ଆପଣମାନେ ସୋର ସାଇଡ଼ରୁ ଆସୁଛନ୍ତି, ତାହେଲେ ତାମୁଳିଆ ଓଭରବ୍ରିଜ୍ ପରେ ରାଇଟ୍ ସାଇଡ଼ରେ ଜାଇକା ଇଣ୍ଟରନ୍ୟାସନାଲ ପଡ଼ିବ। ଯଦି FM ଗୋଲେଇ ବାଟେ ଆସୁଛନ୍ତି, ତାହେଲେ ITI square ପରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼ରେ ପଡ଼ିବ। ଆପଣମାନଙ୍କୁ ଯଦି ଆମର ଏଇ ବ୍ଲଗ୍ଟି ଭଲ ଲାଗିଲା, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖାହେବ ଆମର ଏକ ନ୍ୟୁ ବ୍ଲଗ୍ରେ।